ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲ। ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଇଏ ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ 20ଟି ହାତ, ଇଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ। ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ବା, ଆଲୋ ତୋତେ ଲୋ, ସେ ନେଲା ଲଙ୍କାକୁ ଘୋଷାରି। ଶୁଣ ଶୁଣ ରାମ ନାରୀ।
ତୁମେ ତେବେ ସେ ରାବଣର ରୂପ ଦେଖିବାକୁ ଚାହୁଁଛ?
ହଁ ବା, ଧନଟା ପରା, ତୁ ଜମାରୁ କାନ୍ଦେ ନା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଚୋରାଇଣ ନୀଳା ମିଳିଲ ମନ୍ଥରା। ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ଏଇଠି ରାଣୀ ମା, ଏଇଠି ଧଇଲ ଏଇ ଖଡ଼ି ଖଣ୍ଡକ, ଏଇ ଧର। ହେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ହେ ବାଡ଼ିକାର ପୁଅକୁ ଟିକେ ଚୌପାତ ବି କରି ପକେଇବି ବା।
ତେବେ ଆସ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି। ଏ ଦେଖ ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ଅଟଇଲ।
ଯାଏ ପବନ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଇଏ ଥିଲୁ ତୁଇ ସେହି ଘର ଲୋ ଲଙ୍କାରେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଦିନ।
ଏ କଣ ହଉଛି? ସେ ରାବଣର ରୂପ ଦେଖିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଏ କି ହେଲା? ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ଲାଗଇ ଅବଶ, ଅଳସ ଦେହ ଲାଗଇ ଅବଶ, ଆଖି ଯାଇ ବୁଜି ହୋଇଲୋ ଶୋଇ ଏହିଠାର ତୁହି ଜଗିଥା ମୋର ପାଶର ଲୋ ଶୋଇ ଏହିଠାର।
ଝିଅ ଥର ଶୋଇଥୁ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ ମା। ବାଡ଼ିଖାର ପିଲେ ଶୋଇପଇଲଣି କିରେ? ଆଉ କେହି ଶୋଇନାହାନ୍ତି, ମିଟି ମିଟି କରିକି ଉଣ୍ଡିଛନ୍ତି। ଏଇଠୁ ଲାଗିଲା ରେ ପୁଅ, ଏଇଠୁ ଲାଗିଲା ପାଲା। ପାଲା ତ ପାଲା, ଆରେ ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା।
ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ଯୋଗ ମାୟା ବଚନ କେବେ ନୋହି ବାମନ, ଯୋଗ